ଭିଡ଼ିଓ ଭିତରେ ଏଲାଉ ଦେଉନାହାନ୍ତି, କଲା ମାନେ ପାଟି କରୁଛନ୍ତି। ମୁଁ ତଥାପି କହିଥିଲି କ୍ୟାମେରା ଭିତରୁ ଯିବନି ବୋଲି, ମୁଁ ତାକୁ ପକେଟରେ ପକେଇ ନେଇଯାଇଥିଲି। ଚାଲ, ଏଇଭଳିଆ ଗୋଟେ ଜିନିଷ ମିଳେ ବୋଲି ଆମ ହାତରେ ମୁଁ ଜାଣିଥିଲିନି, ଖୁସି ଲାଗିଲା। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିବା ଏ ଜିନିଷ କେତେଟା ଟାଇମ୍ ହେଇଛି? 5:30। ଆଜି କାହିଁକି ଏତେ ବେଣୁ ସକାଳୁ ସକାଳୁ ଉଠି ଜାଣିଛ? ମୁଁ ପୁରା ବାହାରି ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, କାହିଁକିନା ମୁଁ ଉଠିନି 4:30ର। ଉଠିକି ପୁରା ବାହାରି ପୁରା ରେଡ଼ି। କ'ଣ ପାଇଁ ଜାଣିଛ? ବାହାରୁଛୁ ଯିବା ପାଇଁ ତାରିଣୀ। ମୁଁ ଉଠି ସାରିଛି, ଆମ ଝିଅ ଯିବ, ସିଏ ଉଠିକି ଯାଇକି ରେଡ଼ି ହେଇକି ବାହାରି ଅଛି। ତ ଆଉ ଜଣେ ଆମର ଶୋଇଛି ଧନ, ସେ କାଲି ରାତିରେ କହିଲା ଯିବ ବୋଲି, ଦେଖିଲା ବେଳକୁ ସକାଳୁ ଯେମିତି ମୁଁ ଡାକିନି, ଏବେ ଉଠୁନି ଯିବା, ଛୋଟିଆ ଛୁଆଙ୍କ ଭଳିଆ ଉଁ ଉଁ ହେଇକି ମନା କରି ତାର ଆଉ ଯା ମାନେ ବାହାରୁନି ଯିବ ବୋଲି, ତାର ମନା କରିଦେଲା ମୁଁ ଯିମିନି। ତ ସେ ଶୋଇଛି। ଆଜି ଦେଖ ବିଛଣା ଉଠା ହେଇଛି, ଆଜି ମୁଁ ଉଠେଇଛି। ରେଡ଼ି ତ ହେଇସାରିଛି, ଦେଖ ପୁରା ବାହାରିକି ରେଡ଼ି ହେଇସାରିଛୁ, ଖାଲି ଜୋତା ପିନ୍ଧିବାର ଅଛି। ଆମ ଝିଅ ତାର କ'ଣ ଠାକୁର ପୂଜା କରୁଛି ନା ଦେଖିବା। ଦେଖ ଭାଇ, 5:30ର ଅନ୍ଧାର ଅଛି, ରାତି ପାଇ ନାହିଁ। ତ ମା ବି ଉଠି ସାରିଲାଣି। ଆମେ ଉଠିବା ଅଧଘଣ୍ଟା ପରେ ମା ବି ଉଠିଲା। ମା ଉଠି ତାର ବାସି କାମ ସବୁ ସାରି ସାରିଲାଣି। ଦେଖ, ସେ ସବୁ ବେଲା କଂସା ଧୋଇକି ଆଣି ସାରିଲାଣି, ସେ ବି ବାସି କାମ ସାରି ସାରିଲାଣି। ଏ ଟିଅଲ ପାଖରେ ଅଛି ନା କ'ଣ ମା? ହଁ ଭାଇ, ଦେଖ ମା ଅଛି, ଝିଅ ଅଛି। ମା ତାର ବାସନ ମାଜିବା ନାଗିଛି, ଆହୁରି କ'ଣ ସବୁ ବେଲା କଂସା ପଡ଼ିଥିଲା ସେ ତାର ମାଜୁଛି। ଝିଅ ବୋଧେ ଠାକୁର ପୂଜା କରିବ, ତାକୁ ମା କହିଲା ଠାକୁର ପୂଜା କରତେ। ତ ମୋର ଆହୁରି କାମ ଅଛି କ'ଣ, ମୋ ହେଲମେଟଟା ଭିତରେ ଅଛି, ଯାଉଛି ହେଲମେଟ ଆଣେ। ବାପା ଶୋଇଛନ୍ତି। ତ ଏଇଟା ହେଲା ହେଲମେଟ। ଏଇ ଦେଖ ଠାକୁର ପୂଜା କରୁଛି। ଟର୍ଚ କୋଉଠି ଦେଖେଇବି? ଚଉରା କତର ପଡ଼ୁଛି ଲାଇଟ୍, ହେ ଲାଇଟ୍ ପଡ଼ୁଛି। ପୂଜା କରିଦିଅ, ଆମ ହେଲମେଟଟା ଯାଇକି ରେଡ଼ି କର, ପୋଛାପୋଛି କର। ତ ସେ ତା ଠାକୁର ପୂଜା କରୁଛି, 5 ମିନିଟ୍ ଲାଗିବ ସେ ପୂଜା କରିଦେବ। ଦେଖ ପୁରା ନୂଆ ହେଲମେଟଟା, ଏଇଟା ୟୁଜ୍ ହେଇନାହିଁ। ତମେ ଆଗରୁ ବ୍ଲଗ୍ରୁ ଯିଏ ଦେଖିଥିବ, ମୁଁ ଦେଖେଇଥିଲି ଆସିଥିଲା ଯେତେବେଳେ, ତ ଆସିଲା ପାଖରୁ ସେଇଦିନଠୁ ରହିଛି, ଟିକେ ଧୂଳି ଫୁଳି ପଡ଼ିଯାଇଛି, ତାକୁ ସଫାସଫି କରିଦେଇକି ନେଇଯିବାର ଅଛି। ଗାଡ଼ି ଏଇଠି ଅଛି, ଦେଖୁଛ ଗାଡ଼ିର ଅବସ୍ଥା କ'ଣ, ଟିକେ ପୋଛି ପାଛି ଦେବା। ଏକର ତ କିଛି ନାହିଁ ଗାଡ଼ିଟାର, ଟିକେ ପୋଛି ଦେଲା ପରେ, କାହିଁକିନା ଯେତେବେଳେ ଯୁଆଡ଼େ ଗଲେ କୁହନ୍ତି ଟିକେ ଗାଡ଼ିଟା ଟିକେ ପୋଛିକି ଯିବ ବୋଲି, ସେଥିପାଇଁ ଟିକେ ପୋଛି ଦେବା କଥା। ଆଉ ହେଇଗଲା। ବ୍ଲୁଟୁଥ୍ ଚାର୍ଜ ଅଛି କି ନାହିଁ ଜାଣିନି, ନେଇଯିବା। ଗଲା ବାଟରେ ଟିକେ ଟିକେ ଗୀତ ଶୁଣିକି ଯିବାର ଅଛି। ମା ଚା କରିବୁ ନା? ଚା କରିବ, ଚା ଟିକେ ପିଇ ଦେଇଯିବା। ଆମ ଧଡ଼ା ଦେଖୁଛ ନା କି ଷ୍ଟାଇଲ୍ ଅଛି। ଖାଲି କୁକୁର ଭିତରକୁ ନ ଆସିବା ପାଇଁ ଏତିକି କରିବା କଥା, ନହେଲେ ମଣିଷ ତ ଆସିନି, ଯେଉଁ ବାଟେ ସେବାଟେ ପଳେଇ ଆସିବେ। ସରିଲା ନା? ସେ ପୁରା ରେଡ଼ି ହେଇସାରିଛି ଯିବ ବୋଲି। ଧନ ଭାଇ ଗଲାନି, କହୁଛି ଗଦଟେ। ଭୋକ ନାଗୁଛି କ'ଣ ଅଛି ନା ଖାଇଦଉନୁ।
କ'ଣ ଖାଇବି?
ରାତି ସାରା କହୁଥିଲା ପେଟ କାଟୁଛି। ତା ପେଟ ତ ଭାଲୁ ଦେଖ, ରାତି ପାଇଲାଣି, ରାତି ପାଇଗଲାଣି। ମୁଁ ଏଇଠୁ ଲୋକେସନ୍ ଦେଖୁଥିନି, ମୋତେ 86 କିଲୋମିଟର ଦେଖାଉଥିଲା, କାହିଁକିନା ଆମ ଘର ପାଖରୁ ତାରିଣୀ 86 କିଲୋମିଟର। ତ ମୋତେ ମିନିମମ୍ 2.5 ଘଣ୍ଟା କନ୍ତରୁ ଲାଗିବ, କାହିଁକିନା ଭଲ ରାସ୍ତାକୁ ଆମକୁ ପଡ଼ିତେ ପଡ଼ିତେ ମିନିମମ୍ 30 କିଲୋମିଟର ଚଲେଇତେ ପଡ଼ିବ, ଗାଁ ଗହଳି ଦେଇକି ଆଗରପଡ଼ା ଦେଇକି ଗଲା ପରେ, ତାପରେ ଯାଇକି ଆଗରପଡ଼ା ଏଇଠୁ 15 କିଲୋମିଟର ଅନ୍ତର ହେବ। ତାପରେ 15 କିଲୋମିଟର ଗଲା ପରେ ଭଲ ଭଲ ରାସ୍ତା ପଡ଼ିବ, ଟିକେ ଫାଷ୍ଟ ଯାଇ ହେବ। ତ ମିନିମମ୍ 2-2.5 ଘଣ୍ଟା ଲାଗିବ। ଟାଇମ୍ ହେଇଗଲା ବାହାରିତେ ବାହାରିତେ ଦେଖ 5:40 ହେଇଗଲା, ରାତି ପାଇଗଲାଣି। ତ ଚାଲ କାଇଁ ତୋ ଜୁତା ଧ। ଏଇଠୁ ତେଲ ପକେଇ ଦେଇଯିବା। ଏଇଠି ଛିଡ଼ା ହେଇଛୁ ମାର୍କେଟର ବାଲି ପୋଖରୀଟା। ତ 1 ଲିଟର ତେଲ ପକେଇଦେବା, କାହିଁକିନା ତେଲ ନାହିଁ ଗାଡ଼ିର। ତ ପେଟ୍ରୋଲ ପମ୍ପ ଗଲା ପର୍ଯ୍ୟନ୍ତ ଯଦି ସରିଯିବ, ପୁଣି ବାଟରେ ହଇରାଣ ହେବା କଥା। ତ ତେଲ 1 ଲିଟର ପକେଇଦେଲେ ଆରାମସେ ପେଟ୍ରୋଲ ପମ୍ପ ଯେଉଁଠି ଖୋଲିବ ସେଇଠି ଦେଖି ଆରାମସେ ପକେଇ ହେବ ନା।
ଦୁର୍ଘଟଣା
ହଁ, ଯାଉଛି ଘଟଣା। କେମିତି ଦେଖି ଜାଣିନେଲେ ଭାଇ? ଆମର ଜାଣି ସାରିଲେଣି ଆମେ ଯାଉଛୁ ବୋଲି ଘଟଗାଁ। ତ ଏ ମାର୍କେଟଟା ହେଲା ବାଲି ପୋଖରୀ। ଦେଖ, ରାତି ପୁରା ପାଇଗଲା, 6ଟା ହେଇଗଲାଣି। ହଁ, କୁଠ ଭଣ୍ଡାର।
ସେ କୁଠ ଭଣ୍ଡାର
ପକେଇଦେମି। କେତେ ପଇସା ଅଛି?
ସେମିତି ମୁଁ ଗଣି
ଗଣିନି। ତ ଇଏ ଦେଲେ ପଇସା କୁଠ ଭଣ୍ଡାର ପକେଇବା ପାଇଁ। ତ ସେଇଠି ତାଙ୍କର ଏତିକି ପଇସା ଅଛି। କେତେ ପଇସା ମୁଁ ବି ଗଣିନାହିଁ, ସେ ବି ଗଣିନାହାନ୍ତି। ତ ମୁଁ ସେଇଟା ନେଇ ପକେଇଦେବି।
ଗଣିକି ଦିଏନି।
ଗଣି ଦିଅନ୍ତିନି।
ଏଇଟା ଯୋଉ କ'ଣ ମାନେ?
ଏଇଟା କ୍ୟାମେରା, ମୁଁ ବ୍ଲଗିଂ କରୁଛି।
ଆଚ୍ଛା ଆଚ୍ଛା।
ମୁଁ ଭିଡ଼ିଓ କରୁଛି, ବ୍ଲଗିଂ କରୁଛି।
ଜୟ ମା।
ତ ଚାଲ, ଏଇଭଳିଆ ଗୋଟେ ଜିନିଷ ମିଳିବ ବୋଲି ଆମ ହାତରେ ମୁଁ ଜାଣିଥିଲିନି।
ମାଙ୍କ ଦୟା।
ଖୁସି ଲାଗିଲା। ବସ୍ତା ଓହ୍ଲେଇବା ପାଇଁ 310ର ପକେଇଦିଅ। ତ ଆମେ ଏଠି ଚୁର ଭଳିଆ ଛକ ପାଖରେ ଛିଡ଼ା ହେଇଛୁ। ତାକୁ ଭୋକ ଲାଗିଲାଣି, ସେ ସକାଳୁ କିଛି ନାହିଁ, କହିଲା ପେଟ କାଟୁଛି, ପେଟ କାଟୁଛି। ଏଠି ଜଳଖିଆ ଖାଉଛୁ, ମୁଁ ଟିକେ ଚା ପିଏ। ଦେହ ହାତ ପୁରା ହେମାଳ ହେଇଗଲାଣି। ତ ଆହୁରି ଏଠୁ 50 କିଲୋ, ମାନେ 49 କିଲୋମିଟର ଅଛି। ଦେଖ, ଲୋକେସନ୍ ଦେଖୁଥିନି। 7ଟା 10 ହେଲାଣି ଟାଇମ୍ ଆସିକି। ମୋତେ ଆହୁରି ଘଣ୍ଟାଟେ ଲାଗିବ। ଯାଇ ପହଞ୍ଚିଲା ଆଉ 8:30 ପାଖାପାଖି ହେଇଯିବ। ଘଣ୍ଟା ଦେଖାଉଛି, ଅଧଘଣ୍ଟା ଏପଟ ସେପଟ ହେଇପାରେ। ତ ଚାଲ। ତ ଆସିକି ପହଞ୍ଚୁନୁ। ଦେଖ ତାରିଣୀ ମନ୍ଦିର। ତ ଆଜ୍ଞା, ହଁ, ସବୁ ଦିଅ, ମାନେ ଯେଉଁଟା ଆବଶ୍ୟକ ନୁହେଁ ଏତେ ଦିଅନି। ନା। ତ ଗାଡ଼ି ଏଇଠି ରଖିଦେଲେ, ଏଇ ଦୋକାନରେ ନେଇଯିବା ଫୁଲ ଫଳ। ତ ଜୁତା ଫୁତା ସବୁ ଏଇଠି ରହିଲା। ତ ମୁଁ ଆରଥର ଆସିଥିନି, ଗଲା ବର୍ଷ ଆସିଥିନି, ଏଇଠି ହିଁ ରଖିକି ଯାଇଥିନି ଗାଡ଼ି। ତ ପୁଣି ଏଇଥର ଏଇଠିକି ଆସିଥିଲି, ଏଇଠି ଆସିକି ରଖିକି ଯାଇଥିଲି।
ଜାଗା ପୁରା ମନେ ଅଛି।
ହଁ, ତ ସେଇଥିପାଇଁ ମୁଁ ହେଣୁ ଯାଇଥିଲି, ପୁଣି ଫେରିକି ଆଇନି।
କୋଉଠି, ବାଲେଶ୍ୱର ନା ଭଦ୍ରକ ଭାଇ?
ବାଲେଶ୍ୱର।
କୋଉ ଜାଗା?
ବାଲେଶ୍ୱର ମାର୍କୁଣା।
ମାର୍କୁଣା।
ଜାଣିଛ ନା?
ଖଇରା।
ଖଇରା?
ଖଇରା ହଉଛି ଆମ ଗାଁଟା ହଉଛି ଖଇରା।
ଖଇରା ନା? ଆଉ ତାହେଲେ ଗରସଙ୍ଗ ଜାଣିଥିବ।
ହୁଁ।
ଆଉ ଗରସଙ୍ଗ ଆମ ଗାଁ ତ।
ଏଇଟା ଦି ଜଣଙ୍କ ମୁଣ୍ଡରେ ଛୁଇଁକି ମତେ ଦିଅ।
ଚାଲ, ଏସବୁ ସଜବାଜ ସବୁ ହେଇଗଲା ପରେ ହେଇକି ଯିବା ଭିତରକୁ। ଭାଇ, ପ୍ରବଳ ଭିଡ଼ ହେଇଛି, ବହୁତ ଲୋକ ହେଇଛନ୍ତି।
ଅଛି, ଭିଡ଼ ଟିକେ ଅଛି ଆଉ।
କାହିଁକିନା ଆଜି ରବିବାର ନା, ପ୍ରବଳ ଭିଡ଼ ଅଛି। ଶୀତ ଲାଗୁଛି ନା? ଆହୁରି ଲାଗୁଛି ଶୀତ? ମୋତେ ଜୋର ଶୀତ ଲାଗୁଛି ଭାଇ, ପ୍ରବଳ ଶୀତ ଲାଗୁଛି। ମୁଁ ପୁରା ଥରି ଥରି ଯାଇଛି। ସେ ତ ଜ୍ୟାକେଟ୍ ନେଇ ଆସିଥିଲା ସ୍ୱେଟର। ହଁ, ଆଇଲା ବେଳକୁ ପୁରା କାକର ପଡ଼ିଥିଲା ନା, ପୁରା ଭେଦିଗଲା ଏଇ ସାର୍ଟଟା। ତମେ କ'ଣ ଖଇରାରୁ ଏଇଠୁ ଅପ୍ ଡାଉନ୍ କରୁଛ ଆଉ?
ଏଇଠି ଘର, ଏଇଠି ଜନ୍ମ, ଏଇଠି ସବୁ।
ଏଇଠି ସବୁ, ଏଇଠି ଜନ୍ମ ପୁରା। ଆଚ୍ଛା। ତ ଧରିକି ଚାଲିଛି। କ'ଣ କହୁଛନ୍ତି, ଭିତରେ କ୍ୟାମେରା ଏଲାଉ ନାହିଁ। ଦେଖିବା, ଯଦି ଏଲାଉ ନ ହେବ କ'ଣ ଗୋଟେ କରିବା। ଆଉ ଆରଥର ଆସିଥିଲି, ନେଇକି ପଳେଇଥିଲି କିନ୍ତୁ ଭିତରକୁ। ତ ଦେଖିବା ଏଥର କ'ଣ ହେଉଛି। ଏତିକି କହିଲେ 250 ଟଙ୍କା, ମୋତେ ଲାଗୁଛି ବେଶୀ ରେଟ୍ ନେଇଗଲେ। ମୁଁ ଆରଥର ଆସିଥିନି, ରଖିକି ଯାଇଥିନି। ମୋତେ ଲାଗୁଛି ଏଥର ବେଶୀ ରେଟ୍ ନେଲେ, କାହିଁକି ତାର ବଢ଼େଇ ଯାଇଛନ୍ତି କ'ଣ କିଆଣି। ଆସିଗଲା ଗେଟ୍, ମେନ୍ ଗେଟ୍। ଓ ଭାଇ, ଲୋକ ଦେଖୁଛ, ପ୍ରବଳ ଲୋକ ଅଛନ୍ତି, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ମୁଁ ଆରଥର ଆସିଥିନି, ଏତେ ଲୋକ ହେଇଥିଲେନି, ଆଉ ଟିକେ ବେଣୁସ ଆସି ପହଞ୍ଚିଥିନି। ଏଥର ପ୍ରବଳ ଲୋକ ହେଇଛନ୍ତି।
ଚାଲ ଟିକେଟ୍ କରିବା, ଟିକେଟ୍ କାଉଣ୍ଟର କତି ଏଇଠି ଚାଲ। ତ ଦେଖିବା, ଚାଲ ଭିତରୁ ଆସିଲା ପରେ ଦେଖାଯିବ। ତ ସରିଗଲା ପୂଜା, ପୂଜା କରି ନେଇ ଆସି ନଡ଼ିଆ ଦେଖିବା, ଗୋଟିଏ ନଡ଼ିଆ ଅଛି, ଆଉ ସବୁ ନେଇଗଲେ। ବାନ୍ଧି ଦେଇ ଯାଇନୁ, ହେଠି ଦେଇଥିଲେ ଗୋଟେ ବାନ୍ଧିବା ପାଇଁ, ଭାବିଥିଲି ଗାଡ଼ିରେ ବାନ୍ଧିବି ବୋଲି, କିନ୍ତୁ ସେଇଠି ବାନ୍ଧି ହେଇନି। ତ ଦେଖ ଏଇଟା ଆଗ ପଟ ଫ୍ରେଣ୍ଡଟା। ତ ଫଟୋ ଉଠେଇବୁ ନା? ଫଟୋ ଉଠେଇବୁ କି ଲାଭ? ଆଜି କିନ୍ତୁ ବହୁତ ଲୋକ ହେଇଛନ୍ତି, ଦେଖ କେତେ ଲୋକ ହେଇଛନ୍ତି, ପ୍ରବଳ ଲୋକ ହେଇଛନ୍ତି। ଦେଖ ମୁଁ ସେଦିନ ଆସିଥିଲି ଏତେ ଲୋକ ହେଇଥିଲେନି, ମାନେ ଯେତିକି ଲୋକ ଆଜି ହେଇଛନ୍ତି। ଆରଥର ଆସିଥିଲି ତଥାପି ଆଉ ଟିକେ ବେଣୁସୁ ପୂଜା ସରିଯାଇଥିଲା। ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି ସରିବ, ଜଲ୍ଦି ଜଲ୍ଦି ପଳେଇବି, କିନ୍ତୁ ଯେତେ ଲେଟ୍ ହେଲା ବହୁତ ଶାନ୍ତି ଲାଗୁଛି ସେଇଠି ରହିଲା। ତୁ ଦେଖିଛୁ ନା ଠାକୁରଙ୍କୁ? ଦେଖିଛୁ ନା? ତ ଭିଡ଼ିଓ ଭିତରେ ଏଲାଉ ଦେଉନାହାନ୍ତି, ଖୋଲା ମାନେ ପାଟି କରୁଛନ୍ତି। ମୁଁ ତଥାପି କହିଥିଲି କ୍ୟାମେରା ଭିତରୁ ଯିବନି ବୋଲି, ମୁଁ ତାକୁ ପକେଟରେ ପକେଇ ନେଇଯାଇଥିଲି, କିନ୍ତୁ ସୁଟ୍ କଲିନି, କାହିଁକିନା ଦେଖିନି କିଏ କ'ଣ କହିବ, ଅଲରେଡ଼ି ମନା କରୁଛନ୍ତି। ତ ବହୁତ ସ୍କୁଲ ଛୁଆ ଆସୁଛନ୍ତି ଆଜି, ବହୁତ ସ୍କୁଲ ଛୁଆ ଅଛନ୍ତି। ହାତ ଗୁଡ଼ା ଦେଖ କେମିତି ସବୁ ସିନ୍ଦୁର ମିନ୍ଦୁର ହେଇଯାଇଛି, ଏ ହାତ ଧୋଇ ଆସିବା। ଏଇ ଜାଗାଟା ଆଗରୁ ଆରଥର ହେଇଯାଇଥିଲା ରେଡ଼ି, କାମ ଚାଲୁଥିଲା। ମୁଁ ଯେତେବେଳେ ଆସିଥିଲି ଏଇ ଜାଗାଟା ପୁରା କାମ ଚାଲୁଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଛୋଟ ପାର୍କ ରଙ୍ଗର କରିକି ଏଠି ଗୋଟେ ପାର୍କ ରଙ୍ଗ କରିଛନ୍ତି, ଦେଖ ଦେଖାଉଛି। ସେଠି ଦେଖ ଗଛ ଫଛ ଲଗେଇଛନ୍ତି, ଏଠି ପାର୍କ ରଙ୍ଗର କରିଛନ୍ତି। ଏଇଟା କାମ ହେଉଥିଲା ଆଗରୁ, ମୁଁ ଯେତେବେଳେ ଆସିଥିଲି ଆର ବର୍ଷ, ତ ଏଇଟା ପୁରା କମ୍ପ୍ଲିଟ୍ କରିଦେଲେ। କିନ୍ତୁ ଏଇଟା ମାନେ ବେଶୀ ଲୋକ ହେନେ ମାନେ ଚଳପ୍ରଚଳ କରିବା ପାଇଁ ବଢ଼ିଆ ସୁନ୍ଦର କରିଦେଇଛନ୍ତି। କିଏ ଆସିନେ ଫଟୋ ଉଠେଇତେ ଖୁସି ହୁଅନ୍ତି। ମୁଁ ପଚାରିନି ଫଟୋ ଉଠେଇବୁ ନା, କହିଲା ନା ମୁଁ ଉଠେଇବିନି। ତ ଚାଲ ଯିବା। ଆଗରୁ ଯେତେବେଳେ ଆସନ୍ତି ଲୋକମାନେ ଏଇ ନଡ଼ିଆ ତେଲ ବହୁତ ନେଇକି ଯାଆନ୍ତି, ଏବେ ଆଉ ନେଉଛନ୍ତି ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଆଗରୁ ମାନେ ତାରିଣୀ ଆସିବା ମୋର ହେଇଗଲାଣି, ମୁଁ 8, 9 କି 10 ଥର ପାଖାପାଖି ହେଲାଣି ମୁଁ ତାରିଣୀ ଆସିକି ଗଲିଣି। ତ ଆଗ ଯେତେବେଳେ ଫାଷ୍ଟ ଛୋଟବେଳେ ଯେତେବେଳେ ଆସୁଥିନୁ ସେତେବେଳେ ସେ ନେଉଥିଲେ ହେଉଛି ନଡ଼ିଆ ତେଲ, ଏଇଆକୁ ସବୁ କିଣିକି ନେଇ ଯାଉଥିଲେ।
ନଡ଼ିଆ ଥିଲା।
ଏଇ ଯେଉଁ ନଡ଼ିଆ ତେଲ ବିକ୍ରି ହଉନି ନା ବୋଟଲଟା, ସେୟାକୁ ସବୁ କିଣିକି ନେଇ ଯାଉଥିଲେ।
କାହିଁକି?
ନିଅନ୍ତିନି ମାନେ ଭଲ ତେଲ ବୋଲି କହିକି ନେଇକି ମାରିବା ପାଇଁ, ତ ଭଲ ତେଲ ହିଁ ଦିଅନ୍ତି, କାହିଁକିନା ମିକ୍ସିଂ କିଛି ଥାଏନି। ଦହିବରା ଖାଇବୁ ନା? ହଁ, ଆଉ
ମୁଁ ଭଲ ଜିନିଷ ଖାଇନି, ପେଟ ପୁରିବ।
ଏନିକା ଏନିକା ଭଲ ଜିନିଷ କ'ଣ ଖାଇବୁ ଏଠି? ପେଟ ପୁରିବ, କାଟୁଛି ପେଟ ଗୋଟେ ଛାଡ଼ୁନି।
ପେଟ ଖାଲି କାଟୁଛି। ଆଉ
ଏନିକା ଗାଡ଼ି ପାଖରେ ଆସି ପହଞ୍ଚିଲେ ଦୋକାନ। ତ ଏଠୁ ପଇସା ପତ୍ର ଦିଆହେଇଥିଲାନି, ପଇସା ପତ୍ର ଦେଇକି ପଳେଇଯିବା। ହଁ, ଆଉ ଗୋଟେ କଥା, ତାଙ୍କର ଯେଉଁ ସେ ଦେଇଥିଲେ ହୁଣ୍ଡିର ପକେଇବା ପାଇଁ ପଇସା ପକେଇ ଦେଇଛି, ଫେରି ଆସିଥିନି ପୁଣି ପକେଇକି ଆଇନି। ହଁ, ଏଇଠି ଭୋଗ ନେଇଯା, ଭୋଗ ନେବା। ମୋ ସେ କେତେ ଲେଖିଲ? 20। ଇଏ ସବୁ 20 ନା? ହଉ ଗୋଟେ ଜରି ଦିଅ, ସବୁଥିରେ ଗୋଟେ ଗୋଟେ ନେଇଯା ଢେର। ଭୋଗ ନେବା, ଏଇଟା ନେବା, ସେଇଟା ନେବା?
ଏଇଟା ଆଣୁ।
ଏଇଟା ନବା ଲୋ, ଖାଇବ ଉଖୁଡ଼ା ମାନେ ଭୋଗ ଭଳିଆ ନେଇ ଚାଲ।
ନା, ଏଇଟା ଆଣୁନି। ବାସ୍ ବାସ୍, ଆଉ କିଛି ନାହିଁ।
ଆଉ କିଛି ନହେଲେ 80 ଟଙ୍କା ଦେଖ। ତ ଏଠୁ ତ ଭୋଗ କିଣା ସଇଲା, ସେ ତାର କ'ଣ ଗୋଟେ ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ଟା ଖାଇଦେଇ ବାହାରି ଯିବାର ଅଛି। ଟାଇମ୍ ଆସିଗଲାଣି 9:10। ଆମେ ସେଇ 8ଟା ଭିତରେ, 8ଟା 10-15 ଆସି ପହଞ୍ଚିଲୁ, ତ 2 ଘଣ୍ଟା 10-20 ମିନିଟ୍ ଲାଗିଗଲା।
ମୋର ମୋର କୁନ।
ହେଇବ ଖାଇନ? ଆଉ କ'ଣ?
କୁନ ମୋର। କୁନ ଆଇସ୍କ୍ରିମ୍।
ଉଲ୍ଡ କ'ଣ?
ଏ କୁନ।
କୁନ।
କୁନ ଆଇରେ ଛୁଆ। ନା, ମୁଁ ଏଇଟା ନେବିନି, ଏଇଟା ଚିରି ଯାଇଛି।
ମୋତେ ମୋତେ ଆଉ ଗୋଟେ ଦିଅ। ନିଅ। ମୋତେ ସେଇ 10 ଟଙ୍କା ଗୋଟେ ଦିଅ। ହେଇଗଲା।
ତୁ ହେଲମେଟ୍ କାହିଁକି ଆଣିଲୁ? ମୁଁ ଧରି ପାରୁନି।
ହେଲମେଟ୍ କାହିଁକି ଆଣିଥିଲେ? ତୁ ଟାଙ୍ଗି ଦଉନୁ। ମୋତେ କହୁଛି ହେଲମେଟ୍ଟା କାହିଁକି ଆଣିଥିଲୁ? ସକାଳୁ ଆଇଲା ଜଣ ଶୀତ ନାଗୁଥିଲା ଜାଣିପାରୁ, ତୁ କେମିତି ଜାଣିବୁ?
ଆଜ୍ଞା, ଚାହିଁଗଲେ ବି ହେଲମେଟ୍ ନିହାତି ଦରକାର।
ହଁ ପା, ପଇସା ଖାଲି ହେଲା। କ'ଣ ହୁଁ?
500 ଟଙ୍କା ଦେଇଦେ।
500 ଟଙ୍କା ସେଇଠି ସରିଗଲା, ଜାଣିପାରୁନୁ।
ସନୁ ସରୁ ତୁ।
ମା ଦେଇଥିଲା 500 ଟଙ୍କା, ସେଇଠି ତେଲ ପକାରେ ସରିଗଲା। କହିଲା 500 ଟଙ୍କା ଦେଇଥିଲା ଯେ।
ସୂତା ବୁଝିଆ।
କି ସୂତା?
ଭାଇ, ସୂତାଟା କେତେ ନାଖେ? ଏଇ ସୂତାଟା ଆଜ୍ଞା 10 ଟଙ୍କା। ଏ ଦୁଇଟା ସୂତା ଦେଇଦିଅ, ଦୁଇଟା ସୂତା ନେଇଯିବ।
କଣ କରିବି? ହାତରେ ବାନ୍ଧିବି
ହୁଁ।
ପୁରା।
ତ ଚାଲ, ଯାହା ନେବା କଥା ତ ନେଇଗଲେ, ବାହାର ଯିବା ଏବେ। ତ ମୋ ହାତ ସାରା ସିନ୍ଦୁର ହେଇଯାଇଛି, ମୋ ଜାମା, ମୋ ପ୍ୟାଣ୍ଟ ସବୁ ହେଇଗଲାଣି ଲାଲ। ଚୁବୁଛି କେମିତି ହେଲେ ଆଇସ୍କ୍ରିମ୍।
ଭଲ ଲାଗୁଛି।
କହିଲା କ'ଣ ଲାଗୁଥିଲା ଏଇଟା? କହିଲା ଆଇସ୍କ୍ରିମ୍ଟା କାଦୁଆ କରିଦେଲା। କହିଲା କାଦୁଆ କରିଦେଲା, ମାନେ କଫି ଫ୍ଲେଭରଟା ଟିକେ ବେଶୀ ପକେଇ ଦେଇଛନ୍ତି ତ, ତା ଟିକେ କଫିଟା ଟିକେ ପିତା ଅଂଶ, ସେଇଟା କହୁଛି କାଦୁଆ କରିଦେଲା ଲାଗୁଛି। ତ ଆମେ କିଛି ବାଟ ପଳେଇ ଆସିଛୁ, ଆସିକି ଏଠି ଛିଡ଼ା ହେଇଥିନୁ, ଆଇସ୍କ୍ରିମ୍ ତ ମନ ଭାଙ୍ଗିଦେଲା।
ଆଇସ୍କ୍ରିମ୍ ବାଲା ମୋ ମନ ଭାଙ୍ଗିଦେଲା।
ଯାଅ, ସକାଳୁ ତ ଜଳିଆ ଖାଇସାରିଛ, ଆଉ କ'ଣ? ଯେଉଁ କୁଣ୍ଡିର ପଇସା ଯେଉଁ ଦେଇଥିଲା, ପଳେଇ ଆସୁଥିନି, ମୋର ଲକ୍ଷ୍ୟ ଥିଲାନି, କାହିଁକିନା ପକେଟ ଥିଲା, ଜଣାପଡ଼ୁଥିଲାନି, ଏ ମନେ ପକେଇଦେଲା।
ମୋ ପାଇଁ ତାଳି ହଉ।
ପୁଣି ମୁଁ ଯାଇକି ପକେଇ ଦେଇକି ଆଇନି କୁଣ୍ଡିର। ମୋ ପାଖରେ କ୍ୟାସ୍ ସରିଯାଇଛି, ମୁଁ ଆଇଛି ATMରେ ପଇସା ଉଠେଇଦେ, ସାରିଦେଲେ ସବୁ ପଇସା ନାଗି ବାତିକି। ଉଠଉଛନ୍ତି, ଉଠେଇ ସାରନ୍ତୁ, ଯାଇକି ଟିକେ ଉଠେଇ ଦେଇକି ମୁଁ ଆସିକି ପହଞ୍ଚିନି ଆନନ୍ଦପୁର ଛକ। ଦେଖ, ଆନନ୍ଦପୁର ଛକରେ ଅଛି। ତ ଏଠୁ ଉଠେଇ ଦେଇକି ତ ଯିବା। ତ ଗଡ଼ଚଣ୍ଡୀ ଯିବୁ ନା ଯିବୁ? ସେ ଆହୁରି ବାହାରିଛି ଗଡ଼ଚଣ୍ଡୀ ଯିବ, ତ ତାକୁ ଟିକେ ସେଠୁ ବୁଲେଇ ନେଇକି ପଳେଇବା। ଆଉ ତ ସେ ଛକରୁ ପଳେଇ ଆଇନୁ ଏ ଛକକୁ, ଆନନ୍ଦପୁର ଛକ, କାହିଁକିନା ହେଠି ଦହିବରା ହେଠି ଥିଲା, କିନ୍ତୁ ଆମେ ଖାଇଲୁନି, ପଳେଇ ଆଇନୁ। ଏଇ ଛକରେ ଆସିକି ଏଠି ଖାଉଛୁ। ତ ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେଇକି ପଳେଇଲା ପରେ ଆହୁରି ଏଠୁ ଅଧଘଣ୍ଟେ ଘଣ୍ଟେ ଲାଗିବ ଯାଇ ମା ଚଣ୍ଡୀଗଡ଼ ବୋଧେ ପହଞ୍ଚିଲା। ଆଉ ମୁହଁଟା କେମିତି ଶୁଖେଇ ଦେଇ ସେ ଖାଲି ଶୋଉଛି, ଆଇଲା କତରୁ ଶୋଉଛି। କେତେ ନାଖେ ପ୍ଲେଟ୍ ନେଉଛ? ପ୍ଲେଟ୍ କେତେ ନାଖେ? 30 ଟଙ୍କା। 30 ଟଙ୍କା, 30 ଟଙ୍କା 5ଟା। ତ ଆନନ୍ଦପୁର ଯେଉଁ ପିଲାମାନେ ଦେଖୁଛ, ଯଦି କେବେ ଭିଡ଼ିଓ ତୁମ ହାତରେ ପଡ଼େ ତ ଲାଇକ୍ କରିଦେବ। ଭାଇ, ଲସି ପିଅ ଆସିଗଲା, କହିଲା ମୁଁ ଡାବ ପାଣି ପିଇମି ନହେଲେ ଆଖୁ ରସ ପିଇମି। ଭାଇ, କେତେ ନାଖେ? କେତେ ନାଖେ? 30। ଗୋଟେ ଗ୍ଲାସ୍ ଦିଅ। ଆବ ଭାଇ, ଡାବ ପିଇବୁ କହିଲା, ଗୋଟେ ଜାଗାରେ ଡାବ ବୁଝିନି, 50 ଟଙ୍କା, ଗେଡ଼ି ଗେଡ଼ି 50 ଟଙ୍କା ଦେଉଛନ୍ତି। ଏଠି ଲସି ଦୋକାନ ଦେଖାହେଲା, ସେ କହିଲା ଲସି ପିଅ। ଲସି ତାର ଭାରି ପ୍ରିୟ, ଯେତେ ଦଉନୁ ସେ ଦିନ ସାରା ପିଇକି ସେଇଆ ରହିବ। ଭାଇ, ଥଣ୍ଡା ତ ହେଇଛି, ପିଇମିନି ବୋଲି ଭାବୁଥିନି, ଧରି ନେଇଛି, ଇଚ୍ଛା ଛାଡ଼ୁନି, ସିଏ ଏକିଟା ପିଅ, ମୋ ମନ ବୁଝୁନି।
ଆଦର୍ଶ 50 କାଇଁ ମନା କରୁଛ ଖାଇବା ପାଇଁ?
ପଚାରିଥିନି, ମୁଁ ଡରିକି ପିଉନାହିଁ। ଥଣ୍ଡା କିନ୍ତୁ ପ୍ରବଳ ହେଇଯାଇଛି ମୋତେ। ତାପରେ ଆଜି କାକଟରେ ପଡ଼ି ପଡ଼ି ଆଇନି, ମାନେ ମୋ ସାର୍ଟ ଭେଦି ଯାଇଥିଲା ଗାଡ଼ି ଚଲେଇକି ଆଇଲା, ଏତେ ଜୋର କାକର ପଡ଼ିଥିଲା।
ଶୀତ
ଦେଖିବା, ଖାଇଦେବା, ପିଇଦେବା, ହେଣି ଦେଖିବା, ବରଂ ଗୋଟେ ଦିନ ଶୋଇମି, ଆଉ କ'ଣ ହେଲା, ଗୋଟେ ଦିନ ଶୋଇପଡ଼ିବି, ଆଉ କ'ଣ କରିବି।
ମୁଁ ବୁଢ଼ା।
ତ ଆସି ପହଞ୍ଚିନୁ, ଗାଡ଼ି ଏଇଠି ରଖିଥିନୁ, ଟିକଟ ନେଉଛନ୍ତି 10 ଟଙ୍କା ଲେଖେ। ତ ଲୋକ ଆସିଛନ୍ତି କମ୍, ବହୁତ ବେଶୀ ଲୋକ ଆସୁଛନ୍ତି। ଭାଇ, ମାଙ୍କଡ଼ ଦେଖୁଛ କେତେ ମାଙ୍କଡ଼?
ଭାଇ, ଭୋଗ ଦୀପ କ'ଣ ଦେବ କି?
ନା ନା,
ସେ ଜରିଟା ରଖିଦିଅନ୍ତୁ ଏଠି, ମାଙ୍କଡ଼ ଟାଣି ନେଇକି ସବୁ ପଳେଇବ।
ତାହେଲେ ଏଇଠି ରଖିଦେଇଥିବ।
ଆପଣଙ୍କର କିଛି ରଖିବନି, ତାଙ୍କର ଦେଇଦିଅନ୍ତୁ, ମୁଁ ଏଇଠି ରଖିଦେଇଛି, ଆପଣ ଆସିଲେ ନେଇଯିବେ।
କ'ଣ ଭଡ଼ା ନେଉଛ ନା?
ଆପଣ ଯାଆନ୍ତୁ।
ନା, ଯଦି ପଚାରିବା ଦରକାର ନା ଆଗତୁରା।
ଭଡ଼ା କ'ଣ ନେବୁ ଏଇଟା?
ମୁଁ ଜାଣିଛି ନା।
ଆପଣଙ୍କର ସେ ନେଇକି ପଳେଇଥାନ୍ତେ, ଏଇଟା ମୁଁ ସୁରକ୍ଷାରେ ବସିଛି ବୋଲି ଆପଣଙ୍କୁ କହିଲି।
ନା ନା, ମୁଁ ଜାଣିଛି ନା ତ।
ନା ନା, ସେ ଠିକ ଅଛି।
ହଁ, ମୁଁ ପଚାରିଦେବା କଥା।
ନା ନା,
ଭାଇ ଆସୁଛନ୍ତି, ଠିକ।
ହଁ,
ଯୁଆଡ଼ୁ ଆଇଲେ ସୁଦ୍ଧା ଭଡ଼ା ଆପଣଙ୍କ କତିରୁ ଆମେ ନେବୁ ନା?
ମୁଁ କନି ସଫଳ ତା 10 ଟଙ୍କା ହବ।
ସବୁ ଆସେ।
ହଁ, ହେଲମେଟ୍ ଦେଇଯାଉନ,
ହ୍ୟାଲୋ।
ହଁ, ଏଇଟା
ବେଗ ତମ ସମ୍ପତ୍ତି ରଖିଦେନି, ଏଇଠି ରଖିଦିଅ। ବୁଲି ବୁଲାକି ଆରାମସେ ଆସନ୍ତୁ, ଟେନସନ୍ ନାହିଁ। ଯେତେବେଳେ ଆସିବେ ମାଗିକି ନେବେ।
ହଉ ହଉ। ତ ଚାଲ, ସେ ତାଙ୍କର ରଖିଦେଲେ ହେଲମେଟ, ସେ ଜରି ସତ ସେଇଟା ଛଡ଼େଇ ନେଇଥାନ୍ତେ, ତାରେ ଥିଲା ଭୋଗ ଫୋଗ ସବୁ ଥିଲା, ସବୁ ଖାଇ ଦେଇଥାନ୍ତେ। କେତିକି ମାଙ୍କଡ଼ ବସୁଛନ୍ତି, ହୁଦା ହୁଦା ହେଇ ବୁଲୁଛନ୍ତି।
କେଡ଼ିଟେ ଛୁଆଟେ।
ଆହୁରି ଛୋଟ ଛୋଟ ଛୁଆ ଅଛନ୍ତି, ମି ମି ଛୁଆ, ହାଇ ଗୋଟେ ଛୁଆ ନା। ଏତେ ଲୋକ ଆସିନାହାନ୍ତି, ଆଉ ଯେତେ ଟୁରିଷ୍ଟ ଟାଇମ୍ ହେଲେ ବହୁତ ଲୋକ ଆସନ୍ତି। ତ ଏଠି ଆଗରୁ ମୁଁ ଆସିଛି ବହୁତ ବୋଧେ। ତୁ ଫାର୍ଷ୍ଟ ଟାଇମ୍ ଆଇଛୁ?
ଆଉ ମୋର ସବୁ ଫାଷ୍ଟ।
ମୁଁ ବୋଧେ ଆସିଛି 5-6 ଥର ଭିତରେ ଏଠିକି ଆସିଛି, ବହୁତ ଥର ଆଇଛି।
ମାଲ ପାଞ୍ଚ ଛୁଆ।
ହଁ, ମୁଁ ତାରିଣୀ ଆସିଛି 7-8 ଥର, ଯେତିକି ଥର ଆସିଛି ସେତିକି ଥର ମୁଁ ଗଡ଼ଚଣ୍ଡୀ ହେଇକି ଯାଇଛି। ଜୁହାର ହେଇକି ପଳେଇବା। ଏଇଠି ଦେଖ, ପଢ଼ ସବୁ କ'ଣ ଲେଖା ହେଇଛି। ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା।
ମଥିଆ ବି ଦେଖିଛ?
ମିଥ୍ୟା ନା ଉପରେ ନାହିଁ ନା।
ହସିକା ତ ଦେଇନାହାନ୍ତି। ଏଇଠି।
ଈର୍ଷା, ଅବମୟ, ହିଂସା, ଲୋଭ, ସଞ୍ଚୟ, ମାନେ ଏଗୁଡ଼ାକ ସବୁ ତ୍ୟାଗ କର, ତ୍ୟାଗ କଲେ ହିଁ ଜୀବନ ଭଲରେ ରହିପାରିବ, ସେୟା ନା?
ପଞ୍ଜୀକରଣ। ହଁ।
ତ ସେପଟୁ ଉପରକୁ ଯିବା ପାଇଁ ସେ ପାଉଛୁ ନା, ଯିବୁ ନା ସେପଟକୁ ପାହାଡ଼ ଉପରକୁ?
ହଁ, ଚାଲ।
ଇସ୍, ସେଠି ପାଣି ଆସୁଥିବ, ଯିବା ପାଣି ଦେଖିତେ। ଚାହିଁଲେ ଠାକୁର ପୀଠ ତ ଯିବା, ଭେଟି ଦେଇକି ଜୁହାର ହେଇକି ପଳେଇ ଆସିବା।
ପାଣି ଆସୁଛି।
ଏଇଠି ବୁଲି ହବ, ଚାଲ ଚାଲ ବୁଲି ଦେଖି ଆସିବା। ଏଇଠି ଗୁମ୍ଫା ରଙ୍ଗ ରହିଛି। ମୁଁ ଆସିଛି ଆଗରୁ, କିନ୍ତୁ ୟା ଭିତରୁ କେତେବେଳେ ଆସିନି। ଚାଲ। ଓ, ପୁରା ଗୁମ୍ଫା ରଙ୍ଗ ରହିଛି। ନଈ ନଈକା ନଈ ନଈକା ଯିବୁ।
ଭଲ ଲାଗୁଛି।
ମୁଁ ଏଇଟା ପଶିଥିଲି, ଆସିଲିନି 5-6 ଥର, କିନ୍ତୁ ଏଇଟାକୁ ଆସିଥିଲିନି, ୟା ଭିତରକୁ ବୁଲିକି ଯାଇଥିଲି।
ପାଣି କରୁଥିବ।
ଅନେଇଛି, ଛଡ଼େଇ ନେବ। ଚା, ଡର ମାଡ଼ୁଛି, କ୍ୟାମେରା କାଳେ ଛଡ଼େଇ ନେବେ। ଏଇ ବସିକି ଖାଉଛି। ଏଇଠି ଦେଖୁ, ଚାଲିବା, ପାଣି ଝରୁଛି। ହେଇଠିକା ତଳକୁ ଯିବା,
ତୁ କହୁଛୁ କଣ ଉପରକୁ ଯିବା?
ଉପରକୁ ହେବାଟେ ଯିବା।
ଯିବା।
ଏଇଠି ଆସନ୍ତୁ, ତଳକୁ ବୁଲିକି ଆସିବା। ପାଣି ଅଳ୍ପ ଅଳ୍ପ ଆସୁଛି, ବର୍ଷା ଦିନେ ଆସିଲେ ପାଣି ଜୋର ଆସିବ, ବର୍ଷା ଦିନେ ଆସିଲେ ପାଣି ଜୋର ବଢ଼ିବ। ଦେଖ କୋଉଟା ଗଳୁଛି। ଯେଉଁମାନେ ଆସିଥିବେ ଦେଖିଥିବେ, ଜାଣିଥିବେ। ଯେଉଁମାନେ ନ ଆସିଛ, ନ ଦେଖିଛ, ତ ଏଇଟାକର ସବୁ ଫୁଲ୍ ପାଣି ଥିବ। ଯେଉଁ ବାଟେ ହଉ ପଥର କାଟିକି ପାଣି ଗଡ଼ୁଥିବ।
ବଢିଆ ଲାଗୁଛି ଏଇନା।
ବଢ଼ିଆ ଲାଗୁଛି, କିନ୍ତୁ ଗୁମ୍ଫା ରଙ୍ଗର ହେଇଛି।
ହୁଁ।
ଆମେ ଭିତରୁ ଯାଇଛୁ,
ଭିତରୁ।
ଏ ଉପରୁ ଯାଆନ୍ତି ନା, ହାଇୱା ଚଢ଼ି ଚଢ଼ି ହାଇୱେ ଯାଉଛନ୍ତି ନା, ହାଇୱା ଚଢ଼ି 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 ହାତୀ ବାଟ ପର୍ଯ୍ୟନ୍ତ ଯିବୁ କ'ଣ, ଆଉ ତା ଉପରୁ ଯାଇପାରିବୁ ନା?
ମୁଁ ଯାଇନି ଚାଲୁନ ଯିବା।
କାହିଁକି ଯିବୁ ଏତେ ବାଟ ଚଢ଼ିକି?
ଚାଲ ଯିବା।
ଯିବୁ ନା?
ଆସିଛନ୍ତି ଏତେ କଷ୍ଟ କରିକି ଯିବା।
କଷ୍ଟ କରିକି ଆଇଛନ୍ତି ମାନେ ନେଇଯିବା।
ବାଟ ଭୁଲିଗଲି।
ବାଟ ଭୁଲି ଯାଉଛି, ଏଠି କ'ଣ ବାଟ ଅଛି ନା, ବାଟ ଭୁଲି ଯାଉଛି।
ସେଇ ପଥରର ବାଟ।
ଧୀରେ ଧୀରେ ଦେଖିକି ଆସିବୁ, ଖସିଯିବ ଗୋଡ଼। ର ର, କୁଳୁ କୁଳୁ ହେଇ ପାଣି ବହୁଛି, କୁଳୁ କୁଳୁ। ଚା, ଥଣ୍ଡା ଲାଗୁଛି ନା?
ୟସ୍। ପୁଅମାନେ ଗଲେ କୁଆଡେ?
ସେ ପଳୁଛି, ବୁଲୁଥିବେ। ଏଇନା ଭାଇ ଚଢ଼ିବ ଉପରକୁ ଦେଖ।
ଗୋଡ଼ ଘୋଳେଇ ପଡୁଛି।
ତ ହେଇଠୁ ଭାଇ ଲାଷ୍ଟ, ଆଉ ଟିକେ ଆଗକୁ ଗଲେ ଟିକେ ଲାଷ୍ଟ।
ତାହେଲେ ପଳେଇବା।
ଯିବା ପଳେଇବା। ତ ଏଇଟା ହେଉଛି ମେନ୍ ମନ୍ଦିର। ସେ ସବୁ ଏଠି ଅଛି, ମଣ୍ଡପ ବି ଅଛି ବାହାଘର ମଣ୍ଡପ ପାଇଁ। ବାହାଘର ବି ଏଠି ହୁଏ। କଲ୍ୟାଣ ମଣ୍ଡପ ଅଛି, ବାହାଘର ମଣ୍ଡପ ଏଠି ଅଛି। ତ ଆଗରୁ ଏଇଟା ସବୁ ଥିଲାନି, ଏଇଟା ସବୁ ଥିଲାନି, ଏଇଟା ସବୁ ବନେଇଦେଲେ ଲୋକ ଯେତେବେଳେ ଆସିବା ଜାଣିବା, ଯେତେବେଳେ ଜାଣିନେଲେ ଆସିଲେ, ତ ଧୀରେ ଧୀରେ ବନେଇଦେଲେ। ମାନେ ମୁଁ ଏଠିକି ଆସିଛି 10 ବର୍ଷ 12 ବର୍ଷ ତଳେ ବି ଆଇଛି, ତ ସେତେବେଳେ ଏଇଟା ସବୁ କିଛି ଥିଲାନି। ଯାହା ମନ୍ଦିରଟା ଥିଲା ସେଇ ମନ୍ଦିରଟା ଥିଲା, ଆଉ କିଛି ଥିଲାନି। ଆଉ ସବୁ ନୂଆ ବନେଇଛନ୍ତି। ସେଇ ଗୋଟେ କୋଠ ଘର ଯାହା ଥିଲା, ସେଇଠି ଟିକଟ ଫିକଟ ମାନେ ଆଗରୁ କାଟନ୍ତି। ଏଇ ଯଦି ବଡ଼ ବଡ଼ ପୂଜା କଲେ, ମାନସିକ ରହିଥିବ, ଏଇସବୁ ପୂଜା ମାନେ ବାହାଘର ହେଲେ ତ ଏଇ କୋଠ ଘରଟା କରନ୍ତି। ଏଇଟା କରୁଛନ୍ତି ବସିବା ପାଇଁ।
ପୁରା ପ୍ରେମୀ ଜୀବନ ମାନଙ୍କ
ନା ଲୋ, ବଡ଼ ବଡ଼ ଗ୍ରୁପ୍ ହେଇକି ଆସିକି ବସିକି ଖାଇବା ପିଇବା କରିବା ପାଇଁ ଏଠି ବସିକି ରଖୁଛନ୍ତି।
ଏଇଠି ବସିକି ଖାତା
ଖାଇବୁ, ବସିକି ଖାଇବା ପାଇଁ କରୁଛନ୍ତି। ତ ବୁଲିଲେ ଦେଖିଲ ତ, ତାପରେ ଏଠୁ ବାହାରି ଯିବା। ତ ଏଇଟା ଅଫିସ୍, ବାହାଘର ଫାଘର ହେଲେ ଏଇଠି ବୁକ୍ କରିବ। କେତେ କ'ଣ ଲାଗୁଛି ପଇସା ପଚାରିଲେ ହେବ, ମୁଁ ଜାଣିନି ଭାଇ।
ଦିଅନ୍ତ।
ଯେତେବେଳେ ଆସୁଛ କିନ୍ତୁ ଗୋଟିଏ ଜିନିଷ ପାଇଁ ସତର୍କ ରୁହ, ମାଙ୍କଡ଼ ହେଭି ମାଙ୍କଡ଼ ଅଛନ୍ତି, ସବୁ କିଛି ଛଡ଼େଇ ଛଡ଼ା ନେଇଯାଉଛନ୍ତି। ପ୍ରବଳ ମାଙ୍କଡ଼ ଅଛନ୍ତି, ଦେଖ ବସିଛନ୍ତି, ଆହୁରି ଆହୁରି କେତେ ଅଛନ୍ତି।
ଏପଟେ
ତ ଏମାନଙ୍କ ପାଖରୁ ଟିକେ ସତର୍କ ରହିବ। ତ ଯିବା, ବାହାରି ହେଲେ ପଳେଇବା ଗାଡ଼ି କାର ନେଇକି, ତାଙ୍କ କତିରୁ ବ୍ୟାଗ୍ ନେଇ ଆସିବା। ଧନ୍ୟବାଦ ଭାଇ।
କିଛି ଅସୁବିଧା ନାହିଁ, ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, ତମକୁ କ'ଣ ଏକା ନା ସାହାଯ୍ୟ ତ ଆମେ ସମସ୍ତଙ୍କୁ କରୁଛୁ।
ଧ। ତ ଏଇଟା ହେଲା ଆସିବା ଗେଟ୍। ହେଣୁ ଆମେ ମନ୍ଦିର ଆଡ଼ୁ ଆଇନୁ, ଜଷ୍ଟ ଛିଡ଼ା ହେନୁ ଏଠୁ ଗାଡ଼ି ଫାଡ଼ି କାଢ଼ି ଆଣିଛି ଏଇ ବାହାରକୁ, କାହିଁକି ସେଠି ମାଙ୍କଡ଼ର ପ୍ରବଳ। ଏକୁ ଧରେଇଦେଲା ଜୋରଟା ମୋତେ ଡର ମାଡ଼ୁଛି। ୟା ଭିତରୁ କେତେବେଳେ ଛଡ଼େଇ ନେଇ ମାଲ ବୋଲି କହି ସବୁ ଦେଇଦେବ। ତ ଆଉ ଗୋଟେ କଥା ଭାଇ, ମୁଁ ଦେଖିବିନି, ମାନେ ଏଇଖିଣି ପିକନିକ୍ କରିବା ପାଇଁ ଛୁଆ ସବୁ ଆସୁଛନ୍ତି। ମାନେ ଏଇ ଜଙ୍ଗଲ ଭିତରେ ଦେଖ, ହାଇଟ୍ ଟେଣ୍ଟ ମାରିଛନ୍ତି, ସେଠି ବି କ'ଣ ଖାଇବା ପିଇବା ଚାଲିଛି। ଆଉ ଗୋଟେ ଗ୍ରୁପ୍ ହାଇଟ୍ ବସିଛନ୍ତି।
ଚିକେନ ବାସ୍ନା ଆସୁଛି, ଚିକେନ ବାସ୍ନା।
ହଁ, ଚିକେନ୍ ବାସ୍ନା। ହେ, ଚିକେନ୍ କରୁଥିବେନି, ମୋତେ ମନ୍ଦିର ପାଖରେ ଲାଗୁଛି ଚିକେନ୍ ଫିକେନ୍ କରିଥିବେନି।
ହୁଁ।
କେଜାଣି କରିକି ଖାଉଥିବେ କି ଜାଣି ହେଉନି, କାହିଁକିନା ସେମାନେ ଦୂରରେ ଅଛନ୍ତି, ଜଙ୍ଗଲ ଭିତରେ ଅଛନ୍ତି। ମାନେ ଗ୍ରୁପ୍ ଗ୍ରୁପ୍ ହେଇଛି, ମାନେ ଫିଷ୍ଟ କଲା ଟାଇମ୍ରେ କରିକି ଖାଉଛନ୍ତି। କିନ୍ତୁ ପୁରା ଜଙ୍ଗଲ ରଙ୍ଗର ହେଇଛି, ଆସିବା ବାଟ ପୁରା ବଣ ରଙ୍ଗର ହେଇଛି। ତୁମେ ଚାହିଁଲେ ବି ଫିଷ୍ଟ ଫିଷ୍ଟ କରିକି ଖାଇହେବ। ବାକି ରହିଲା ଏଇଟା ତ ଦେଖିଲ, ଏତେ ଲୋକ ମାନେ ଟୁରିଷ୍ଟ ଟାଇମ୍ରେ ଆସିଥିଲେ, ମାନେ ଯଦି ନୂଆ ବର୍ଷ କିମ୍ବା କିଛି ପୂଜା ପର୍ବ ଟାଇମ୍ରେ ଆସିଲେ ବହୁତ ଲୋକ ହୁଅନ୍ତି। ଏବେ ଏଇଖିନି କିଛି ନାହାନ୍ତି। ତାପରେ ଏଇଖିନି ତ ସ୍କୁଲ ଅଲରେଡ଼ି ପରୀକ୍ଷା ଚାଲିଛି, ଛୁଆ ଫୁଆ କେହି ଆସୁନାହାନ୍ତି। ବାକି ରହିଲା ଏଇଠୁ ଏତକ। ତ ଏଇଠୁ ସିଧା ବାହାରିଯିବା ଘରକୁ, ଖିଆପିଆ କିଛି କରିବାର ନାହିଁ। ଡାଇରେକ୍ଟ ଘର କତିରେ ଯାଇକି ଫୋନ୍ କରିଥିଲେ, କହିଦେଇଛି ସେଠି ଭାତ କରିଦେଇଥିବେ, ଯାଇକି ସେଠି ଖାଇଦେବା। ଚାଲ ସିଧା ପଳେଇବା ଘରକୁ, ଆଉ କେଉଁଠି ଅଟକିବାର ନାହିଁ ନା କ'ଣ? ଏବେ ଆସି ଜଷ୍ଟ ପହଞ୍ଚିନୁ, ସେ ତାର ଘର ଭିତରେ ପଳେଇଲାଣି।
ହଁ, ସେ ମୋ ପେଟ ମା ଟିକେ ଖାଇନେ ଜାଣିଛି, ଖାଲି
ହେଇ, ମା ତାର ଶୋଇଛି। ଧନ କାଇଲ? ସେ ତାର ବିଲକୁ ପଳେଇଛି।
ଏଠି ତ ଥଣ୍ଡା ଲାଗୁଥିଲା, ଏଇଟା ଗରମ ହଉଛି।
ଗରମ ହବା। ତ ଚାଲ ଡ୍ରେସ୍ ପଟା ସବୁ କାଢ଼ି ପକେଇବା, ଟିକେ ଫ୍ରେଶ୍ ଫାସ୍ ହେଇ ଆସିବା। ମାନେ ଗରମରେ ଦେଖ ହାତ ସବୁ କେମିତି ସବୁ କେମିତି ସିନ୍ଦୁର ଫିନ୍ଦୁର ଲାଗି ସବୁ ଲାଲ ହେଇଛି, ତଣ୍ଟି ପଡ଼ିଗଲାଣି ନା ଝିଅ।
ହୁଁ, କାଇଁ ରସଟା ପିଉଛୁ?
ନିଜେ କହିଲୁ, ନିଜେ କହିଲା, ହଁ ପିଇ, କିଛି ହବନି, ମୁଁ ପିଇଦେନି। ଦେଖିକି କହୁଛି କାହିଁ ପିଉଥିଲୁ। ତ ଚାଲ ଟିକେ ଫ୍ରେଶ୍ ଫାସ୍ ହେଇଯିବା, ପୁରା ମାନେ ଇଏ ହେଇଗଲାଣି, ବିରକ୍ତ ଲାଗିଲାଣି। ତ ଧନ ତ ଯାଇଛି ତାର ବିଲକୁ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ତ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।